ବର୍ତ୍ତମାନ ଡ୍ୟୁଟି ପାଇଁ ବାହାରି ଯିବା।
ବାଦାମ ଭଜା, ବାଦାମ ଭଜା।
ବର୍ତ୍ତମାନ ଯିବା ପିକଅପ୍ କରିବା ପାଇଁ। ସୁଇଚ୍ ଦୁଇଟା ଅର୍ଡ଼ର ଅଛି, ଦୁଇଟା ଅର୍ଡ଼ର ଯାଉଛି। ବଡ଼ ବଡ଼ ବିଲ୍ଡିଂ। ରେଡ଼ି ହେଇନାହିଁ, ରେଡ଼ି ହେବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। ଗୋଟେ ଅର୍ଡ଼ର ଆସିଛି, ତାକୁ ବର୍ତ୍ତମାନ ନେଇକି ଯିବା। ପୁରା ଖାଇ ନାହିଁ, ପାଣି ପିଇକି ଅଛି। ବର୍ତ୍ତମାନ ଯିବ, ଭାଇଙ୍କୁ ଦେଇ ଦେଇକି ଆସିବି। ବିରାଟ ଗୋଟେ ଏରିଆ ପୁରା, କେହି ନାହିଁ, ଫାଙ୍କା। ପଳେଇବା ଘରକୁ ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 7 ବାଜିଛି। ଖାଇ ପିଇକି ରେଡ଼ି ହେଇଛି। ବର୍ତ୍ତମାନ ଡ୍ୟୁଟି ପାଇଁ ବାହାରି ଯିବା। ରାତି ସାରା ଡ୍ୟୁଟି କରିବା, ଯାଇକି ସକାଳ 6ଟା 7ଟା ବେଳକୁ ଘରକୁ ରିଟର୍ନ କରିବା। ତେଣୁ ଭିଡ଼ିଓ ସେ ରାସ୍ତାରେ ବନେଇବା। ବାଦାମ ଖାଉଛନ୍ତି, ସିଏ ବି ଆଉ ଅଧଘଣ୍ଟେ ପରେ ବାହାରି ଯିବେ ଡ୍ୟୁଟି। କିନ୍ତୁ ଦାଦା ନିଶଟା ବଢ଼ିଆ ଲାଗୁଛି।
ବାଦାମ ଭଜା, ବାଦାମ ଭଜା।
ଏ ଦେଖ, ରେଡ଼ି ହେଇସାରିଛି, ବାହାରି ଯିବି। ଜୋମାଟୋ ଆଇଡ଼ି ଅନ୍ କରୁ କରୁ ଗୋଟେ ଅର୍ଡ଼ର ଏଇଠି 2 କିଲୋମିଟର ଦୂର ଆସିଛି। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି, ଶୀଘ୍ର ବାହାରି ପଳେଇବା। ରେଡ଼ି, ଗାଡ଼ି ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ବାହାରି ପଳେଇବା। ମୁଁ ଲୋକେସନ୍ ପାଖରେ ପହଞ୍ଚି ଯାଇଛି। ଯାଇକି ଫାଷ୍ଟ ପିକଅପ୍ ଆସିଯାଇଛି। ବିରିୟାନୀ ଯେଉଁ ଏଇଠି ବର୍ତ୍ତମାନ ଏଇଠି ପିକଅପ୍ କରିବା। ସେଇ ଜାଗାରେ ପିକଅପ୍ ଏଇଟା ପୁରା ବଡ଼ ପିକଅପ୍ ଅଛି। ବର୍ତ୍ତମାନ ନେଇକି ଯିବା ଭାଇ। ବର୍ତ୍ତମାନ ଏଇଠି ରଖିବା। ଏଇଟା ବ୍ୟାଗ୍ ଅଛି, ଏଇଠି ରଖିବା। ବର୍ତ୍ତମାନ 7:40 ବାଜିଛି। ଲୋକେସନ୍ ଆସି ଅର୍ଡ଼ର କରିଦେଇଛି। ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ଅର୍ଡ଼ର ପାଇଁ ଦେଖିବା ଯିବା କୁଆଡ଼େ ଆସିଛି। ବହୁତ ବଡ଼ ଆପାର୍ଟମେଣ୍ଟ ଏଇଟା। ଏଇ କାର୍ ଫାର୍ ଥୁଆ ହେଇଛି। ବହୁତ ବଡ଼ ଆପାର୍ଟମେଣ୍ଟ। ଏଇ ଗାଡ଼ି ଛିଡ଼ା ହେଇଛି, ପଳେଇବା ବର୍ତ୍ତମାନ। ନେକ୍ସଟ ଅର୍ଡ଼ର ପାଇଁ ପହଞ୍ଚି ଯାଇଛି। ବର୍ତ୍ତମାନ ଯିବା ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ। ବର୍ତ୍ତମାନ ଯିବା ପିକଅପ୍ କରିବା ପାଇଁ। ଏଇଠି ଉପରେ ଏଥରେ ଆସିଥିଲି ମୁଁ ପିକଅପ୍ ପାଇଁ, ଆଉ ଥରେ ଯିବା। ବର୍ତ୍ତମାନ ଯିବା ପିକଅପ୍ କରିବା ପାଇଁ। ସବୁ ଛିଡ଼ା ହେଇଛନ୍ତି ସାଙ୍ଗରେ। ଗୋଟେ ରେଷ୍ଟୁରାଣ୍ଟର ଦୁଇଟା ଅର୍ଡ଼ର ହେଇଛି, ମାନେ ମଲ୍ଟି ଫୁଡ଼ ଅର୍ଡ଼ର। ଦୁଇଟା ଜାଗା ଦେବା, ଡବଲ୍ ପଇସା ପାଇବା। ବର୍ତ୍ତମାନ ପଳେଇବା। ଆସିଥିଲି ନେବା ପାଇଁ, ବର୍ତ୍ତମାନ ଏଠି ନେବା। ଏଇଟା ମେନ୍ ରୋଡ଼, ପଳେଇବା ଭାରି। ବର୍ତ୍ତମାନ 8:30 ବାଜିଛି। ତିନିଟା ଅର୍ଡ଼ର କରିସାରିଛି, ଯିବା ଭାରିକି। ବର୍ତ୍ତମାନ ଆଉ ଅର୍ଡ଼ର କ'ଣ ବୁକ୍ କରିବା। ଆପାର୍ଟମେଣ୍ଟକୁ ଆସିଥିଲି ଅର୍ଡ଼ର ପାଇଁ। ଏଇ ଆପାର୍ଟମେଣ୍ଟକୁ ଆସିଥିଲି ଅର୍ଡ଼ର କରିବା ପାଇଁ। ଫୋର୍ଥ ଅର୍ଡ଼ର ପାଇଁ ପୁଣି ସେଇ ରେଷ୍ଟୁରାଣ୍ଟ। ଗୋଟେ ରେଷ୍ଟୁରାଣ୍ଟ ଆଜି 3 ଥର ଆସି ପହଞ୍ଚିଲି। ବର୍ତ୍ତମାନ ଆଉ ଥରେ ଯିବା ଅର୍ଡ଼ର। ଏଠି ବିରିୟାନୀ ମିଳେ, ଭେଜ୍ ବିରିୟାନୀ। ଯିବା ଆଣିବା ପାଇଁ। ଏଠି ଦୁଇଥର ଯାଇଥିଲି ଆଣିବା ପାଇଁ, ପୁଣି ଆଉ ଥରେ ଯିବା। ଏସବୁ ନେଇକି ଆଉଛନ୍ତି। ବର୍ତ୍ତମାନ ସେ ଉପରକୁ ପୁରା ଯିବା ଆଣିବା ପାଇଁ। ଏଠି ଭଲ ବିରିୟାନୀ ମିଳେ, ଭେଜ୍ ବିରିୟାନୀ ମିଳେ। ସେଥିପାଇଁ ଅର୍ଡ଼ର ମୋର ଏଠି ଆଜି ପାଖରେ, ଘର ପାଖରେ ଆଜି ଅର୍ଡ଼ର ଚାଲିଛି। ଏଟା 2 4 ପଡ଼ିଛି ଅର୍ଡ଼ର। ବର୍ତ୍ତମାନ ଯିବା, ଆଉ ଉପରକୁ ଯିବା। ଏଇ ଦୁଇଟା ଅର୍ଡ଼ର ଅଛି, ଦୁଇଟା ଅର୍ଡ଼ର ନେଇକି ଯିବ। ଗୋଟେ ରେଷ୍ଟୁରାଣ୍ଟରେ ଡବଲ୍ ଡବଲ୍ ଅର୍ଡ଼ର କରିବା ପାଇଁ ପଡ଼ୁଛି। ସେତେବେଳେ ବି ଦୁଇଟା ଅର୍ଡ଼ର କରିଥିଲି, ଏବେ ବି ଦୁଇଟା ଅର୍ଡ଼ର ଆସିଛି। ବର୍ତ୍ତମାନ ପିକଅପ୍ କରି ପଳେଇବ। ଏଇଠି ବର୍ତ୍ତମାନ ପିକଅପ୍ ରଖିବା। ଏଇଟାର ଅର୍ଡ଼ର କରୁଛୁ। ଅର୍ଡ଼ର ଦେବା ପାଇଁ ପଳାଇଛି। ବର୍ତ୍ତମାନ ଏଇ ଜାଗାରେ ଅର୍ଡ଼ର ଦେବା ପାଇଁ ଆସିଛି। ଫ୍ଲାଟ୍ ଭିତରକୁ ପଶୁଛି, ଅର୍ଡ଼ର ଦେବା। ଏଟା ହେଉଛି ଘର ପଡ଼ିଛି, ଯାଉଛି। ବଡ଼ ବଡ଼ ବିଲ୍ଡିଂ ଏସବୁ। ଯିବା। ବର୍ତ୍ତମାନ ମୁଁ ଅର୍ଡ଼ର ଦେଇସାରିଛି, ଆଉ ଗୋଟେ ଅର୍ଡ଼ର ଅଛି। ଶୀଘ୍ର ପଳେଇବା, କାରଣ 4 କିଲୋମିଟର 5 କିଲୋମିଟର ଯିବା ପାଇଁ ପଡ଼ିବ। ପଳେଇବା। ବଡ଼ ବଡ଼ ବିଲ୍ଡିଂ ଏସବୁ। ଡଗ୍ ସବୁ ଡଗ୍ ଭିତରକୁ ଆସିଛି। ବଡ଼ ବଡ଼ ବିଲ୍ଡିଂ। ନମ୍ବର ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିବା ପାଇଁ ଆଇଛି। ହାଇଦ୍ରାବାଦ ବିରିୟାନୀ ଏଇଟା ଆଗରେ, ସେଠି ପିକଅପ୍ କରିବା। ବର୍ତ୍ତମାନ ପିକଅପ୍ କରିବା ଏଇ ଜାଗାରେ ହାଇଦ୍ରାବାଦ ବିରିୟାନୀ। ଏଇ ସବୁ ରେଷ୍ଟୁରାଣ୍ଟରେ ବସିଛନ୍ତି ଖାଇବା ପାଇଁ। ଏଇଠି ପିକଅପ୍ କରିବା। ଏଇଟା ପିକଅପ୍ କରିସାରିଛି, ଏବେ ପିକଅପ୍ କରିସାରିଛି। ଆଉ ଗୋଟେ ଡବଲ୍ ପିକଅପ୍ ଆଜି ଦିନ ସାରା ଆଉଛି। ପିକଅପ୍ କରିବା। ପିକଅପ୍ କରିବା ପାଇଁ ଗୋଟେ ଅର୍ଡ଼ର କରିବା ପାଇଁ ଆସିଛି। ଆଉ ହେଲମେଟ୍ କାଢ଼ିନି, ବାହାରିବା ପଳେଇ ଆସିଛି।
ಹೇಳಿದ್ದು ಅವಾಗ ಏನ್ ಕಂಡೀಷನ್ ರಾಘು ಹೇಳಿ ಹ್ಞೂ ಅಂತಂದ್ರೆ ರಾಘು ಇಲ್ಲಿ.
କରିବା ପାଇଁ। ରେଡ଼ି ହେଇନାହିଁ, ରେଡ଼ି ହେବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। ଭାଇ କହିଲେ ବର୍ତ୍ତମାନ ଟିକେ ରେଷ୍ଟ ନେଇ ନେବା, କାରଣ 2 ଘଣ୍ଟା 3 ଘଣ୍ଟା ହେଲା। ବର୍ତ୍ତମାନ ଚଲାଉଛୁ, ଟିକେ ରେଷ୍ଟ ନେଇ ନେବା। ରେଷ୍ଟ କରିବା ପାଇଁ ଟାଇମ୍ ହେଲା 5 ମିନିଟ୍। 3ଟା ନୁହଁ, ମାନେ 3 ଘଣ୍ଟା ପୁରା ଗାଡ଼ି କଣ୍ଟିନ୍ୟୁ ଚଲାଉଛି ଆଉ ଡବଲ୍ ପିକଅପ୍ ହେଉଛି, ସେଇଟା ସୁବିଧା ହେଲା। ବର୍ତ୍ତମାନ ଅର୍ଡ଼ର ଦୁଇଟା ପିକଅପ୍ କରିସାରିଛି, ବର୍ତ୍ତମାନ ପଳେଇବା। ଏଠି ଛିଡ଼ା ହେଇଛି। ଆଉ ଗୋଟେ ସୋସାଇଟିକୁ ଆସିଛି ଡ୍ରପ୍ କରିବା ପାଇଁ। ଏ ବିରିୟାନୀ ଅଛି, ଡ୍ରପ୍ କରିବା। ବିଲ୍ଡିଂ ବହୁତ ବଡ଼। ଏପଟେ ଏଣ୍ଟ୍ରି କରିବା, ଲିଫ୍ଟରେ ଯିବା। ଲିଫ୍ଟ ଭିତରେ ଦେଇଯିବା, କାରଣ 10 ଫ୍ଲୋରକୁ ଯିବା ନା, ଲିଫ୍ଟକୁ ଯିବା। 10 ଫ୍ଲୋର ଭିତରେ ପଳେଇ ଆସିଛି ପିକଅପ୍ ଦେବା ପାଇଁ, ଡେଲିଭରି ଦେବା ପାଇଁ। ବର୍ତ୍ତମାନ ଦେବା ଆସି ଦେବା। ଏକ ଅର୍ଡ଼ର ଦେଇସାରିଛି, ପଳେଇବା ଆଉ ଗୋଟେ ଅର୍ଡ଼ର ଦେବା ପାଇଁ। ଲିଫ୍ଟ ଟିକେ ନେଟୱାର୍କ ପାଉନି, କିଛି କାମ କରୁନି। ତଳକୁ ଗଲେ ଆପ୍ ନେଇକି ଡେଲିଭରି ଦେବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଆଉ ସେକେଣ୍ଡ ପିକଅପ୍ 6.5 କିଲୋମିଟର ଦେଲା। ବର୍ତ୍ତମାନ ସେଠି ଯାଇ ପିକଅପ୍ କରିବା, ପିକଅପ୍ କରି ଖିଆପିଆ କରିକି ଆସିବା। ବିଲ୍ଡିଂ ଭିତରକୁ ଆସିଥିଲି, ବହୁତ ବଡ଼ ବିଲ୍ଡିଂ। ଡ୍ରପ୍ କରିସାରିଛି, ଗାଡ଼ି ଏଇଠି ଥୁଆ ହେଇଛି। ଏଇ ବିଲ୍ଡିଂକୁ ମୁଁ ଯାଇଥିଲି, ଏଇ ଉପର ବିଲ୍ଡିଂକୁ। ବର୍ତ୍ତମାନ ଏଇପଟେ କ୍ରସ୍ ହେଇକି ଯିବା। ଟାଇମ୍ ବର୍ତ୍ତମାନ 10ଟା 50 ବାଜିଛି, 11ଟା ହେବା ପାଇଁ ଯାଉଛି। ଏଇ ଅର୍ଡ଼ର ପିକଅପ୍ କରିନି, କେହି ଛିଡ଼ା ହେଇ ଖିଆପିଆ କରିବା, ଭୋକ ଲାଗିଛି। ଏସବୁ ଆସିଛନ୍ତି ଅର୍ଡ଼ର ନେବା ପାଇଁ, ଏସବୁ ଆସିଛନ୍ତି ଅର୍ଡ଼ର ନେବା ପାଇଁ। ଟାଇମ୍ ବର୍ତ୍ତମାନ 11 ବାଜିଛି। ପିକଅପ୍ ପାଇଁ ଆଉ ଗୋଟେ ଆସିଛି। ଏଣ୍ଟ୍ରି ନାହିଁ, ଗେଟ୍ ପାଖରେ ଛିଡ଼ା।
ଆସିଥିଲି ସେଇଠି ଉପରେ ଯେଉଁ ରେଷ୍ଟୁରାଣ୍ଟଟା ଅଛି ସେଇଠି। ୟା ଭିତରକୁ ଏଣ୍ଟ୍ରି ନାହିଁ। ପିକଅପ୍ କରିଦେଇଛି। ବହୁତ ବଡ଼ ଅର୍ଡ଼ର ଆସିଛି, ଗୋଟେ ଅର୍ଡ଼ର ଆସିଛି, ତାକୁ ବର୍ତ୍ତମାନ ନେଇକି ଯିବା। ପରେ ଡେଲିଭରି କରିବା ପାଇଁ ଆଇଛି 5 କିଲୋମିଟର ଦୂରକୁ। ବର୍ତ୍ତମାନ ତିନି ତାଲା ଉପରକୁ ଯିବା। ଏଇ ବର୍ତ୍ତମାନ ଯିବା ଉପରକୁ। ଏଇ ବିଲ୍ଡିଂ ବର୍ତ୍ତମାନ ଡେଲିଭରି କରିଦେଇଛି। ତିନି ତାଲା ଉପରକୁ ଉଠି ନଈ ଲାଗୁଛି, ଆରାମସେ ଯିବା। ପୁରା ଏରିଆ ଦେଖ, ତିନି ତାଲା ଉପରେ। ଅର୍ଡ଼ର ଦେଇସାରିଛି, ପୁଣି ଗୋଟେ ଅର୍ଡ଼ର ଆସିଛି, ବାହାରି ପଳେଇବା। ତାପରେ ଛିଡ଼ା ହେଇକିରି ପାଣି ଫାଣି ପିଇବା। ଟାଇମ୍ ବର୍ତ୍ତମାନ 12ଟା 10 ବାଜିଛି। ଗୋଟେ ଜାଗା ଦୁଇଟା ପିକଅପ୍ ଥିଲା, ବର୍ତ୍ତମାନ ଦୁଇ ଜାଗା ଯିବା ଡେଲିଭରି କରିବା ପାଇଁ। ବର୍ତ୍ତମାନ ବାହାରି ଯିବା। ଏରିଆକୁ ଆସିଥିଲି, ଏଇଠି ଦୁଇ ଜାଗା, ତଳେ ଗୋଟେ ପିକଅପ୍, ଉପରେ ଗୋଟେ ପିକଅପ୍ ହେଲା। ବର୍ତ୍ତମାନ ନେଇକି ପଳେଇବା। ବର୍ତ୍ତମାନ 1 ବାଜିଛି। ଏ ଡେଲିଭରି ଆରମ୍ଭ ହେଲା। ରାତି 1 ହେଲେ ଇଏ ଡେଲିଭରି କରିକି ପୁଣି ରେଷ୍ଟ ନେଇ ପୁଣି ଆରମ୍ଭ କରିବା। ଲିଫ୍ଟ ଭିତରେ ଅଛି, ମାନେ ଡେଲିଭରି କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଏହା ସହଜ କାମ ନୁହେଁ, ବହୁତ ମାନେ କଷ୍ଟ କାମ ପୁରା। ଖାଇ ନାହିଁ ତ, ପାଣି ପିଇକି ଅଛି। ବର୍ତ୍ତମାନ ଡେଲିଭରି କରିକି ପଳେଇବା। ନମ୍ବର ଫ୍ଲୋରକୁ ଯିମି। ଏଇ 5 6 ପହଞ୍ଚିଗଲା, 6 ପହଞ୍ଚିଗଲା। ନମ୍ବର ମଞ୍ଜିଲ ଏଟା, ପୁରା ବିଲ୍ଡିଂ ଏଇଟା। ବର୍ତ୍ତମାନ ଯିବ, ଭାଇଙ୍କୁ ଦେଇ ଦେଇକି ଆସିବା। ଡେଲିଭରି କରିସାରିଛି, ଆଉ ଗୋଟେ ବଡ଼ ଆମାଉଣ୍ଟ ଅର୍ଡ଼ର ଆସିଲା, 90 ଟଙ୍କା। ବର୍ତ୍ତମାନ ଯିବା ସେଟା ଦେବା ପାଇଁ। ମାନେ ଡେଲିଭରି କରୁ କରୁ ଅର୍ଡ଼ର ଆସୁଛି, ମାନେ ଅର୍ଡ଼ର କଣ୍ଟିନ୍ୟୁ ଆସୁଛି, ଆଉ ମାନେ ରେଷ୍ଟ ଗୋଟେ ମିନିଟ୍ ନାହିଁ। ରେଷ୍ଟ କରିକି ଯିବା। ଦୁଇଟା ଲିଫ୍ଟ ଅଛି, ଗୋଟେ ଲିଫ୍ଟ କାମ କରୁନଥିଲା, ବର୍ତ୍ତମାନ ଏଇ ଲିଫ୍ଟଟା କାମ କରୁଛି। ଯିବା। ବର୍ତ୍ତମାନ ଡେଲିଭରି କରିକି ମାନେ ଛାତ ଉପରେ ପଳେଇ ଆସିଛି ତଳକୁ, ଟିକେ ଥଣ୍ଡା ହାବା ଲାଗୁଛି। ବର୍ତ୍ତମାନ ଯିବା, ଡେଲିଭରି କରିବା। ମାନେ ବଡ଼ ବଡ଼ ବିଲ୍ଡିଂ ସେଇ। ବର୍ତ୍ତମାନ ଯିବା। ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ରେଷ୍ଟୁରାଣ୍ଟ ପିକଅପ୍ କରିଛି, ଦୁଇ ଜାଗା ଡ୍ରପ୍ କରିବା ପାଇଁ ଯିବା। ଆଜି ମଲ୍ଟି ଅର୍ଡ଼ର ଆସିଛି, ଡିରେକ୍ଟ ହେଇଛି ଏଠି, ଯିବା। ଟାଇମ୍ ବର୍ତ୍ତମାନ 1:14 ବାଜିଛି। ଗୋଟେ ଡେଲିଭରି ଥିଲା, ଏଟା ସରିବ। ଏଟା ସରିଲା ପରେ ନୂଆ ଅର୍ଡ଼ର ଆସିବ। 4ଟା ପର୍ଯ୍ୟନ୍ତ କରିବା, ତାପରେ ରାପିଡ଼ କରିବା। ମାନେ ଆଉ ରେଷ୍ଟ ନେବାରେ କଣ୍ଟିନ୍ୟୁ 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ 12 ଘଣ୍ଟା ପୁରା କାମ କରି ଦେଖିବା କେତେ ଟଙ୍କା କମାଇ। ଏଠିକି ଆସିଛି ଡେଲିଭରି କରିବା ପାଇଁ। ୟା ଭିତରୁ ଆହୁରି 100 ମିଟର, ସେ ଆସୁଛନ୍ତି ରିସିଭ୍ କରିବା ପାଇଁ। ବାକି ଏଇଟା ରୋଡ଼, ମେନ୍ ରୋଡ଼ ଏଇଟା। ଅର୍ଡ଼ର ଡେଲିଭରି କରୁ କରୁ ଆଉ ଦୁଇଟା ଅର୍ଡ଼ର ଆସିଯାଇଛି, ମଲ୍ଟି ଅର୍ଡ଼ର ଆସିଛି। ଯେଉଁଠୁ ଆସିବ, ଗୋଟେ ଜାଗାରେ ଆସିବ, ତାକୁ ପୁଣି ପିକ୍ କରିବା। ଏଇଟା ବଡ଼ ଆମାଉଣ୍ଟ ଅଛି, 114 ଆମାଉଣ୍ଟ ଅଛି, ଆଉ ଗୋଟେ 28 ଡିପ୍ ଅଛି। ବର୍ତ୍ତମାନ ଯିବା ଅର୍ଡ଼ର ଦେବା ପାଇଁ, ନା ଅର୍ଡ଼ର ପିକଅପ୍ କରିବା ପାଇଁ ଯିବା, ତାପରେ ଯାଇକି ଡେଲିଭରି କରିବା। ବର୍ତ୍ତମାନ 2:30 ବାଜିଛି। ଆଉ ଗୋଟେ ପିକଅପ୍ ଥିଲା, ଏଇଟା ବର୍ତ୍ତମାନ ପିକଅପ୍ କରିସାରିଛି। ଇଏ 6 କିଲୋମିଟର ଦୂରକୁ ବର୍ତ୍ତମାନ ଯିବା। ପିକଅପ୍ ଦେଲା ପରେ ଆଉ ଗୋଟେ ଦୁଇଟା, ଆଉ 2 ଘଣ୍ଟା ବାକି ଅଛି, ବି କରିଦେଇ ପଳେଇବା। ଏଇ ରେଷ୍ଟୁରାଣ୍ଟକୁ ଆସିଥିଲି, ଏଇଟା ବହୁତ ବଡ଼ ରେଷ୍ଟୁରାଣ୍ଟ। ବର୍ତ୍ତମାନ ପଳେଇବା। ଟାଇମ୍ ବର୍ତ୍ତମାନ 3ଟା 8 ବାଜିଛି। ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଛି, ରେଡ଼ି ହେଇନାହିଁ, ସେଥିପାଇଁ ବସିଛି। 5-10 ମିନିଟ୍ ଟିକେ ଟାଇମ୍ ଲାଗିବ। ଏଠି ବସିବା, ରେଷ୍ଟ ନେଇନେବା ଟିକେ। ଘରୋଇ ରେଷ୍ଟୁରାଣ୍ଟ, ଛୋଟ ରେଷ୍ଟୁରାଣ୍ଟଟା। ଆଉ ଅଧଘଣ୍ଟା ଲେଟ୍ ହେଲା, ପିକଅପ୍ ହେଇଛି, ବର୍ତ୍ତମାନ ପଳାଇବା। ଟାଇମ୍ ବର୍ତ୍ତମାନ 4 ବାଜିଛି। ଗୋଟେ 22 କିଲୋମିଟର ଦୂରକୁ ମାନେ ଡେଲିଭରି କରିବା ପାଇଁ ଆସିଥିଲି। ଛିଡ଼ା ହେଇଛି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେ ଏରିଆ କ'ଣ ଜାଣିନି। 4-5 ଏକର ଜାଗାରେ କାମ ହେଉଛି। ଗଭର୍ଣ୍ଣମେଣ୍ଟ ଇଏ ମାନେ ୟୁନିଭର୍ସିଟି ବନା ହେଉଛି। ପୁରା ବିରାଟ ଗୋଟେ ଏରିଆ। ଏଇଠିକି ମୁଁ ଆଇଥିଲି। ଏ ଦେଖ, ବିରାଟ ଗୋଟେ ଏରିଆ ପୁରା, କେହି ନାହିଁ, ଫାଙ୍କା। ପଳେଇବା ଘରକୁ ବର୍ତ୍ତମାନ, ଆଉ ଲେଟ୍ କରିବାନି, ପଳେଇବା ଶୀଘ୍ର ଘରକୁ, କାହିଁକିନା ଭୋକ ଲାଗିଲାନି, ପଳେଇବା। ଟାଇମ୍ ବର୍ତ୍ତମାନ 5 ବାଜିଛି। ପୁରା ରାତି ସାରା ଡ୍ୟୁଟି ଜୋମାଟୋ କରୁଥିଲି। ବର୍ତ୍ତମାନ ଜୋମାଟୋ ସରିଗଲା। 7ଟାରୁ 12ଟା, 8, 9, 10, 11, 12, 4 ଘଣ୍ଟା। ଇଏ 4 ଘଣ୍ଟା, 8 ଘଣ୍ଟା କରିଦେଇଛି। ବାକି 2 ଘଣ୍ଟା ରାପିଡ଼ୋ କରିବା, ରାପିଡ଼ୋ କରି ଘରକୁ ପଳେଇବା। ହାତ ବିନ୍ଧା ଛିଞ୍ଚା ହେଲାନି, ଆଉ 2 ଘଣ୍ଟା ସାରିଦେଇ ପଳେଇବା। ରାପିଡ଼ୋ ଅନ୍ କରିସାରିଛି, ବୁକ୍ ଆସିନି, ଦୁଇ ଚାରିଟା କରିଦେଇ ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 8 ବାଜିଛି। ଏବେ ଘରକୁ ଆସିଲି, କାରଣ 4ଟାରେ ଜୋମାଟୋ ସରିଲା, ଆଉ ତାପରେ ରାପିଡ଼ 2 ଘଣ୍ଟା କଲି, ବର୍ତ୍ତମାନ ଆସିଛି। ବର୍ତ୍ତମାନ ଖିଆପିଆ କରି ରେଷ୍ଟ ନେବା। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.